ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ୟୁରୋପରେ ପୁଣି କରୋନା କୋପ। ମେ ମାସ ପରେ କାୟା ମେଲାଉଛି ସଂକ୍ରମଣ। ଲକ୍ଷେ ଟପିଲା ଦୈନିକ ପଜିଟିଭ ହାର। ଏପଟେ କେରଳରେ ଓନମ ପରେ ସଂକ୍ରମଣ ବଢ଼ିଥିବାରୁ ଚିନ୍ତା। ପାର୍ବଣ ସମୟରେ ଅଧିକ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜରାସ୍ତାରେ ବଗଲା ତାତି ବିଜେପିର। ପୁରୀରୁ ନବୀନ ନିବାସ ପଦଯାତ୍ରାକୁ ଉତ୍ତରା ଛକରେ ରୋକିଲା ପୋଲିସ। ଦୁଇ ପକ୍ଷ ଧସ୍ତାଧସ୍ତି। ଏପଟେ ଧର୍ମଶାଳା ଜମିରେ ଜଗନ୍ନାଥ ସତ୍ତ୍ୱ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ଓଟିଭି ବିରୋଧରେ ଥମୁନାହିଁ ରାଜ୍ୟ ସରକାରଙ୍କ ଆକ୍ରୋଶ। କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ପରେ ମଧ୍ୟ ବିନା ନୋଟିସରେ ସାରୁଅ ଶିଳ୍ପାଞ୍ଚଳରେ ମହିଳା ସମିତି ପାଚେରୀକୁ ତରବରିଆ ଭାବରେ ଭାଙ୍ଗିଲା ପ୍ରଶାସନ। ଉପଜିଲ୍ଲାପାଳ କହିଲେ ପ୍ରୋସେସ ଫଲୋ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନକୁ ନେଇ ବିମାନ ଉଡ଼ାଣ ପ୍ରସଙ୍ଗ। ୱାର୍ମଅପ୍ ଟାଇମ୍କୁ ଛାଡ଼ି 19 ମିନିଟ୍ ଉଡ଼ାଣ କରିଥିବା ସ୍ପଷ୍ଟ କଲେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଭିଭିଆଇପି କ୍ୟାଟେଗୋରୀରେ ଅନ୍ତର୍ଭୁକ୍ତ ନୁହନ୍ତି ମୁଖ୍ୟମନ୍ତ୍ରୀ। କଟକ ନାବାଳିକା ଛାତ୍ରୀଙ୍କୁ 22 ଦିନ ଧରି ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ। 3ଟି ମୋବାଇଲ ଫୋନ୍ ଜବତ। ଘଟଣାସ୍ଥଳକୁ ଯାଇ ଅଧିକ ପ୍ରମାଣ ସଂଗ୍ରହ କରିବ ସାଇଣ୍ଟିଫିକ୍ ଟିମ୍। ପୀଡ଼ିତାଙ୍କୁ ଭେଟିଲା ମହିଳା କମିଶନ। ଏବଂ ଉପନିର୍ବାଚନ ଲାଗି ସରଗରମ ରାଜନୀତି। ବାଲେଶ୍ୱର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଏବଂ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଦାଖଲ କଲେ ପ୍ରାର୍ଥୀପତ୍ର। ୟୁରୋପରେ ପୁଣି କରୋନା କୋପ। ମେ ମାସ ପରେ ପୁଣି କାୟା ମେଲାଇବାକୁ ଆରମ୍ଭ କରିଛି ସଂକ୍ରମଣ। ଏହାକୁ ନେଇ ପୁରା ମହାଦେଶରେ ଖେଳିଯାଇଛି ଆତଙ୍କ। ଫଳରେ ଅଧିକାଂଶ ଦେଶ ପୁଣି ଥରେ କଟକଣା ଲଗାଇବାକୁ ବାଧ୍ୟ ହୋଇଛନ୍ତି। ଏଣେ ଦେଶରେ ସଂକ୍ରମଣ କମୁଥିଲେ ମଧ୍ୟ ଆଗକୁ ଶୀତଦିନ ଆସୁଥିବାରୁ ସ୍ଥିତି କ'ଣ ହେବ ତାକୁ ନେଇ ମଧ୍ୟ ବଢ଼ିଛି ଆଶଙ୍କା। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗତକାଲି ରାଜ୍ୟ କୋଭିଡ ସ୍ଥିତିର ସମୀକ୍ଷା କରିବା ସହିତ ପାର୍ବଣ ସମୟରେ ଅଧିକ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ୟୁରୋପରେ ପୁଣି କରୋନା ଆତଙ୍କ। ସବୁଠୁ ଅଧିକ ପ୍ରଭାବିତ ଆମେରିକା, ଭାରତ ଓ ବ୍ରାଜିଲ ଭଳି ଦେଶରେ ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ୟୁରୋପରେ ଦୈନିକ ତାଠାରୁ ଅଧିକ ନୂଆ ସଂକ୍ରମିତ ବାହାରୁଛନ୍ତି। ବ୍ରିଟେନରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଖରା ଯାଇ ଶୀତ ଆସିବା ପରେ ସଂକ୍ରମଣ ପୁଣି ଉଗ୍ର ରୂପ ଧାରଣ କରିଛି। ଫଳରେ ପୁଣି ଲକଡାଉନ ଘୋଷଣା କରିବାକୁ ବାଧ୍ୟ ହୋଇଛନ୍ତି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ବଢୁଥିବା ସଂକ୍ରମଣକୁ ଦେଖି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ପ୍ୟାରିସ୍ ସମେତ 9ଟି ପ୍ରମୁଖ ସହରରେ କର୍ଫ୍ୟୁ ଘୋଷଣା କରିଛନ୍ତି। Italy, Spain, Germany, Netherlands, Poland, Check Republic ବି ସାମାଜିକ କଟକଣାକୁ କଡ଼ାକଡ଼ି କରିବାକୁ ବାଧ୍ୟ ହୋଇଛନ୍ତି। ଗତ 12 ତାରିଖରେ ୟୁରୋପରେ 87,000ରୁ ଅଧିକ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏବେ ସଂଖ୍ୟା ଦୈନିକ 1 ଲକ୍ଷ ଟପିଯାଇଛି। ଅନ୍ୟପକ୍ଷରେ ଦେଶରେ ଗତ 3 ତାରିଖରୁ ସଂକ୍ରମଣ ତଳମୁହାଁ ହୋଇଥିଲେ ମଧ୍ୟ ଆଗକୁ ଶୀତଦିନ ଆସୁଛି। ସେହିପରି ଏବର୍ଷ ପ୍ରବଳ ଥଣ୍ଡା ପଡ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେ ଦୃଷ୍ଟିରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି। ଏପଟେ ରାଜ୍ୟ କୋଭିଡ ପରିଚାଳନାର ଗତକାଲି ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। କେରଳର ଉଦାହରଣ ଦେଇ ପାର୍ବଣ ସମୟରେ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେରଳ କୋଭିଡ ପରିଚାଳନାରେ ଅତି ଭଲ ପ୍ରଦର୍ଶନ କରିଆସୁଥିଲା, କିନ୍ତୁ ଓନମ ଉତ୍ସବ ପରେ ସ୍ଥିତି ପୁଣି ସାଂଘାତିକ ହୋଇଥିଲା। ତେଣୁ ସାମାନ୍ୟ ଢିଲା କଲେ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ସେ ଚେତାଇ ଦେଇଛନ୍ତି। ପାର୍ବଣ ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ସମସ୍ତ କୋଭିଡ ନିୟମର କଡ଼ାକଡ଼ି ପାଳନ ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଏଥିରେ କରୋନାର ଦୋଷ ନାହିଁ ବା ସେମିତି କିଛି ଗୋଟେ ପରିବର୍ତ୍ତନ ତାର ହେଇଛି ବୋଲି ଭାବିବାଟା ବର୍ତ୍ତମାନ ସ୍ତରରେ ଉଚିତ ନୁହଁ। ବୈଜ୍ଞାନିକ ତଥ୍ୟ ଅନୁସାରେ ବି ଏଇଟା ସମ୍ଭବ ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ ଏବେ ବି ସମସ୍ତେ ସବୁବେଳେ ସଚେତନ ହେଇ ଦୂରତ୍ୱ, ମାସ୍କ, ନାକ ମୁହଁ ଘୋଡ଼େଇ ହେଇକରି ମାସ୍କ ବ୍ୟବହାର ଏବଂ ଅଦରକାରୀ ଭ୍ରମଣ ବନ୍ଦ କରିବା, ତା ଛଡ଼ା ବାରମ୍ବାର ହାତ ଧୋଇବା, ଏଇ ଚାରୋଟି ଜିନିଷ କରିବାକୁ ପଡ଼ିବ।
ଏପଟେ ମହାମାରୀ ଆଜି ରାଜ୍ୟରେ ଆଉ 17 ଜଣଙ୍କ ଜୀବନ ନେଇଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 1089କୁ ବୃଦ୍ଧି ପାଇଛି। ସେହିପରି 30 ଜିଲ୍ଲାରୁ 2470 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।
ରାଜରାସ୍ତାରେ ବଗଲା ତାତି ବିଜେପି କର୍ମୀ ପୋଲିସ ମୁହାଁମୁହିଁ। ବଗଲା ଧର୍ମଶାଳା ଜମି ବିବାଦକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦେବାକୁ ଆସୁଥିବା ବିଜେପି କର୍ମୀଙ୍କୁ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକରେ ରୋକିଥିଲା ପୋଲିସ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏପଟେ ଏହି ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ହାଇକୋର୍ଟ। ଜଗନ୍ନାଥଙ୍କ ସତ୍ତ୍ୱ ସମ୍ପର୍କରେ ଉତ୍ତର ଦେବାକୁ କୁହାଯାଇଛି।
ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଘଟଣାକୁ ନେଇ ତେଜୁଛି ବିବାଦ। ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। 27 ଦିନ ଧରି ପୁରୀରେ ଧାରଣା ପରେ ଜିଲ୍ଲା ପ୍ରଶାସନ ନ ଶୁଣିବାରୁ ଦଳ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛି। ଏନେଇ ନବୀନଙ୍କୁ ସ୍ମାରକପତ୍ର ଦେବା ପାଇଁ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଓ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଗତକାଲି ପୁରୀରୁ ପ୍ରତିବାଦ ଶୋଭାଯାତ୍ରାରେ ବାହାରିଥିଲେ। ତେବେ ପୋଲିସ ସେମାନଙ୍କୁ ଆଜି ଉତ୍ତରା ଛକରେ ଅଟକାଇଥିଲା। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ବିଜେପି ନେତା ଓ କର୍ମୀଙ୍କୁ ଗିରଫ କରିବା ସହ ଆଗକୁ ବଢ଼ିବାକୁ ଦେଇନଥିଲା। ତେବେ ଦଳ ପକ୍ଷରୁ ଡିସିପିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଗୋଚରରେ ଏଇଟା ହେଇଛି, କାହିଁକିନା ସରକାରମାନେ ତୀର୍ଥକ୍ଷେତ୍ରରେ ଧର୍ମଶାଳା କରାନ୍ତି। ଇଏ ପ୍ରଥମ ସରକାର ତୀର୍ଥକ୍ଷେତ୍ରରେ ଧର୍ମଶାଳା ଜମିକୁ ପ୍ଲଟିଂ କରି କିଛି ପ୍ରାଇଭେଟ ଲୋକଙ୍କୁ ବିକିଛନ୍ତି। ମନ୍ଦିର ପାଖରେ ଧର୍ମଶାଳା ଜମି ବିକିବା କେତେ ଦୂର ଠିକ୍? ଆମେ ଆସିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ।
ଆମେ ଆସେମ୍ବଲିରେ ଚେଷ୍ଟା କରିଥିଲୁ ଏହା କରିବା ପାଇଁ, କିନ୍ତୁ ସେଠି ମଧ୍ୟ ସମ୍ଭବ ହେଲା ନାହିଁ। ତେଣୁ ଆଜି ପୁରୀରୁ ଆମେ 32 ଘଣ୍ଟାର ଏଇ ଯାତ୍ରା ଆରମ୍ଭ କରିଥିଲୁ ଏବଂ କିନ୍ତୁ ଦୁଃଖର ବିଷୟ କି ଏଠାରେ ଆମକୁ ପୋଲିସ ଆଉ ଆଗକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି।
ଏପଟେ ବଗଲା ଧର୍ମଶାଳା ଜମି ବିକ୍ରି ମାମଲାକୁ ନେଇ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି ଓଡ଼ିଶା ହାଇକୋର୍ଟ। ବଗଲା ଜମିରେ ଜଗନ୍ନାଥଙ୍କ ସତ୍ତ୍ୱ ନେଇ କୋର୍ଟ ଜବାବ ମାଗିଛନ୍ତି। ନଭେମ୍ବର 2ରେ ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଏହି ପ୍ରସଙ୍ଗରେ ଦାୟର ଅନ୍ୟ ମାମଲାଗୁଡ଼ିକର ବି 2 ତାରିଖରେ ଏକାଠି ଶୁଣାଣି କରାଯିବ। ବଗଲା ଧର୍ମଶାଳା ପ୍ରସଙ୍ଗରେ ହାଇକୋର୍ଟରେ ବିଜେପି ମୁଖପାତ୍ର ସମ୍ବିତ ପାତ୍ର ମାମଲା ଦାୟର କରିଥିଲେ। ବଗଲା ଧର୍ମଶାଳା ଜମି ଅନିୟମିତତା ଅଭିଯୋଗର ତଦନ୍ତ କରାଇବା ସହ ସମ୍ପୃକ୍ତ ଜମିକୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରାଇ ଆଣିବାକୁ ଆବେଦନ ହୋଇଛି।
ସ୍ପଷ୍ଟ କଲେ ଆଜି କୋର୍ଟ ଯେ ଏ ସମ୍ପର୍କରେ ରାଜ୍ୟ ସରକାର ବିସ୍ତୃତ ତଥ୍ୟ ରଖନ୍ତୁ। ଯେହେତୁ ଜଗନ୍ନାଥଙ୍କର ଏଇ ବଗଲା ସମ୍ପତ୍ତି ବିବାଦୀୟ ସମ୍ପତ୍ତି ଉପରେ ଗୋଟେ ମକଦ୍ଦମା ମାନ୍ୟବର ହାଇକୋର୍ଟ ଶୁଣୁଛନ୍ତି, ମାନ୍ୟବର ହାଇକୋର୍ଟ ଉପଲବ୍ଧି କଲେ ଯେ ଦୁଇଟି ଯାକ ମକଦ୍ଦମାର ଏକତ୍ର ଶୁଣାଣି ହେବା ଦରକାର। ତେଣୁ ନଭେମ୍ବର 2 ତାରିଖକୁ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିଛନ୍ତି।
1905 ମସିହାରେ ଦାନ ସୂତ୍ରରେ ମିଳିଥିବା ବଗଲା ଧର୍ମଶାଳା ଜମିକୁ ବେଆଇନ ଭାବରେ ପୁରୀ ଜିଲ୍ଲାପାଳ ଶାଗ ମାଛ ଦରରେ ଲଜିଂ ମାଲିକକୁ ବିକ୍ରି କରିଦେବା ଅଭିଯୋଗକୁ ନେଇ ବିବାଦ ଦେଖାଦେଇଛି। ଭକ୍ତଙ୍କୁ କମ୍ ଖର୍ଚ୍ଚରେ ରହଣି ସୁବିଧା ଯୋଗାଇ ଦିଆଯାଉଥିବା ଏହି ଧର୍ମଶାଳା ସ୍ଥାନରେ ଯାତ୍ରୀ ନିବାସ ନ କରି ଏହି ଜମିକୁ ବିକ୍ରି କରିଦିଆଯିବାକୁ ନେଇ ଜୋର ଧରିଛି ବିରୋଧର ସ୍ୱର। ଏହାକୁ ନେଇ ହାଇକୋର୍ଟରେ ଏକାଧିକ ମାମଲା ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ଗତ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଉଡ଼ାଣକୁ ନେଇ ଆରଟିଆଇ ତଥ୍ୟ ସଂକ୍ରାନ୍ତରେ ସ୍ପଷ୍ଟୀକରଣ ରଖିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଇଟ୍ 10:12 UTC ବା ଭାରତୀୟ ସମୟ ଅପରାହ୍ନ 3:42ରେ ଭୁବନେଶ୍ୱର ଏୟାରପୋର୍ଟରୁ ଉଡ଼ାଣ ଭରିଥିଲା। ସେହିପରି 10:31 UTC ବା ଅପରାହ୍ନ 4:01 ମିନିଟ୍ରେ ଅବତରଣ କରିଥିଲା। ସେହିଦିନର ପ୍ରକୃତ ଉଡ଼ାଣ ସମୟ 19 ମିନିଟ୍ ଥିଲା। ସେଥିରେ ଫ୍ଲାଇଟ୍ର ଉଡ଼ାଣ ପୂର୍ବର ୱାର୍ମଅପ୍, ଷ୍ଟାର୍ଟଅପ୍ ଏବଂ ଅବତରଣ ପରର ଅନ୍ୟ ସମୟ ଅନ୍ତର୍ଭୁକ୍ତ ନାହିଁ ବୋଲି ଏୟାରପୋର୍ଟ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ସେହିପରି ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଏସ୍ଓପି ଅନୁଯାୟୀ କେବଳ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ଦେଶରୁ ଆସୁଥିବା ମୁଖ୍ୟମାନେ ହିଁ ଭିଭିଆଇପି ଶ୍ରେଣୀରେ ପରିଗଣିତ ହୋଇଥାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିମାନର ଉଡ଼ାଣ ସୂଚୀ ଏବଂ ସମୟକୁ ନେଇ ଗଣମାଧ୍ୟମରେ ସୃଷ୍ଟି ହୋଇଥିବା ଭୁଲ ବୁଝାମଣା ପରିପ୍ରେକ୍ଷୀରେ ବିମାନବନ୍ଦର ପକ୍ଷରୁ ଏହି ସ୍ପଷ୍ଟୀକରଣ ଦିଆଯାଇଛି। କଟକ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଗତକାଲି ରାକେଶ ରାଉତ ନାମକ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସନ୍ତୋଷ ବେହେରାଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ଚାଉଳିଆଗଞ୍ଜ ଥାନାରେ ପୋକ୍ସୋ ଏବଂ ଅନ୍ୟ ଦଫାରେ ରୁଜୁ କରାଯାଇଛି ମାମଲା। ସେମାନଙ୍କଠାରୁ ଜବତ ହୋଇଥିବା ତିନିଟି ମୋବାଇଲକୁ ଅଧିକ ଯାଞ୍ଚ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯିବ ବୋଲି ଡିସିପି କହିଛନ୍ତି। ପୀଡ଼ିତାଙ୍କୁ ଏବେ କଟକ ବସୁନ୍ଧରାରେ ରଖାଯାଇଛି। 161, 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ଡିସିପି। ମହିଳା କମିଶନର ଅଧ୍ୟକ୍ଷା ମିନତୀ ବେହେରା ବସୁନ୍ଧରାକୁ ଯାଇ ପୀଡ଼ିତାଙ୍କୁ ଭେଟିଛନ୍ତି। ଏହାପରେ ସେ କହିଛନ୍ତି ଯେ ଝିଅଟିର ଅବସ୍ଥା ଠିକ୍ ରହିଛି, ସରକାରଙ୍କ ପକ୍ଷରୁ ଯାହା ସୁବିଧା ରହିଛି ନାବାଳିକାଙ୍କୁ ତାହା ପ୍ରଦାନ କରାଯିବ। ଅଭିଯୋଗ ମୁତାବକ ତିର୍ତ୍ତୋଲ ଅଞ୍ଚଳର ନାବାଳିକା ଛାତ୍ରୀ ଜଣକ ଘରକୁ ଯିବା ପାଇଁ କଟକ ଓଏମ୍ପି ଛକରେ ବସ୍କୁ ଅପେକ୍ଷା କରିଥିବା ବେଳେ ତାଙ୍କୁ ପ୍ରଲୋଭନ ଦେଖାଇ ସନ୍ତୋଷ ବେହେରା ନେଇଯାଇଥିଲା। ଗତି ରାଉତ ପାଟନାରେ ଥିବା ରାକେଶ ରାଉତର ଚିକେନ୍ ସେଣ୍ଟରରେ ନାବାଳିକାକୁ ରଖି ଦୁଇ ଅଭିଯୁକ୍ତ 20-22 ଦିନ ଧରି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଗତ 12 ତାରିଖରେ ରାତିରେ ନାବାଳିକାକୁ ଉଦ୍ଧାର କରିଥିଲା ଚାଉଳିଆଗଞ୍ଜ ପୋଲିସ।
ସେକ୍ସନ 6 ଆଉ ସେକ୍ସନ 12 ପକ୍ସୋ ଆକ୍ଟ ଲାଗିଛି। ଦୁଇ ଜଣ ଅଭିଯୁକ୍ତ ସନ୍ତୋଷ କୁମାର ବେହେରା और ରାକେଶ ରାଉତ, ଏମାନଙ୍କୁ ପୋଲିସ ଆରେଷ୍ଟ କରିଛି। ଭିକ୍ଟିମର 161 ଷ୍ଟେଟମେଣ୍ଟ ଗୋଟେ ଲେଡି ଅଫିସର ରେକର୍ଡ କରିସାରିଛି। 164 ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି।
ସମ୍ବେଦନଶୀଳ ଘଟଣା, ତେଣୁ ପୀଡ଼ିତାଙ୍କୁ ଭେଟିଛୁ, ତା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଆଇନଗତ ଭାବରେ ଯାହା ପଦକ୍ଷେପ ଗ୍ରହଣ କରାଯିବା କରାଯାଉଛି। ମାନସିକ ସ୍ତର ନିଶ୍ଚିତ ଭାବରେ ସେ ତ ଆଘାତ ପାଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପିଲା ଭଲ ଅଛି।
କଟକ ନାବାଳିକା ଦୁଷ୍କର୍ମ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଫେରାଦ ହୋଇଛି କଂଗ୍ରେସ। ପ୍ରଦେଶ କଂଗ୍ରେସ ତରଫରୁ ଆଜି କମିଶନଙ୍କୁ ଏକ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି। ଏଥିରେ ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ପ୍ରଦାନ ସହିତ ପୀଡ଼ିତାଙ୍କ ପାଠପଢ଼ାର ଦାୟିତ୍ୱ ସରକାର ନିଅନ୍ତୁ ବୋଲି ଦାବି କରାଯାଇଛି। ଏଥିସହିତ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ପୀଡ଼ିତାଙ୍କ ପରିବାରକୁ ସାମିଲ କରାଯାଉ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦଳ ପକ୍ଷରୁ ଦାବି ହୋଇଛି।
ପ୍ରଶାସନିକ ଉଦାସୀନତା ଯୋଗୁଁ ଏଭଳି ଏକ ନାରକୀୟ କାଣ୍ଡ ଘଟିଛି। ସେ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ସାମାଜିକ ସୁରକ୍ଷାରେ ସେ ପରିବାରକୁ ସାମିଲ କରିବା ସହିତ ଦୋଷୀ ଅଧିକାରୀ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦେଶ କଂଗ୍ରେସ ପକ୍ଷରୁ ବିଧିବଦ୍ଧ ଭାବରେ ପିଟିସନ ଦାଖଲ କରାଯାଇଛି।
ଜୋର ଧରିଲାଣି ଉପନିର୍ବାଚନର ତାତି। ବାଲେଶ୍ୱର ସଦର ଆସନ ପାଇଁ ଆଜି ବିଜେଡିର ସ୍ୱରୂପ ଦାସ ଏବଂ କଂଗ୍ରେସର ମମତା କୁଣ୍ଡୁ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ସହିତ ମନ୍ତ୍ରୀ ପ୍ରତାପ ଜେନା, ସୁଦାମ ମାରାଣ୍ଡି, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଅନ୍ୟ ବିଧାୟକମାନେ ଏକ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ସେଠାରେ ସ୍ୱରୂପ ଦାସ 3 ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ନିଜର ସମର୍ଥକଙ୍କ ସହିତ ଆସି ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସର ମମତା କୁଣ୍ଡୁ। ଆଗରୁ ମାନସ ଦତ୍ତ ବିଜେପି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେପଟେ ତିର୍ତ୍ତୋଲ ଆସନ ପାଇଁ ଆଜି କଂଗ୍ରେସ ତରଫରୁ ହିମାଂଶୁ ଭୂଷଣ ମଲ୍ଲିକ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିଛନ୍ତି। ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ସେ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ହିମାଂଶୁ। ତିର୍ତ୍ତୋଲ ପାଇଁ ଆଗରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ନାମାଙ୍କନ ଭରିଥିବା ବେଳେ ଆସନ୍ତାକାଲି ବିଜେଡି ତରଫରୁ ବିଜୟ ଶଙ୍କର ଦାସ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।